ସ୍ପିଚଲେସ୍ ଆକ୍ଚୁଆଲି। କେତେ ଖୁସି ଲାଗୁଛି, ସବୁ କିଛି ଯେମିତି ଯେଉଁ କୋଇନ୍ସିଡେନ୍ସଟା ଥାଏ ସେଟା ଆପେ ଆପେ ହେଇ ଚାଲିଛି। କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆପଣ ବି ମହାଦେବଙ୍କର ବହୁତ ବଡ଼ ଭକ୍ତ?
ମୁଁ ସବୁ ଭଗବାନଙ୍କୁ ମାନେ, ବଟ୍ ଏତେ ସେ ଯେମିତି ବହୁତ ବଡ଼ ଭକ୍ତ ସେମିତି ମୁଁ ନୁହଁ ବୋଲି ଭାବୁଛି।
ଆଚ୍ଛା, ଯେଉଁ ପେଣ୍ଟିଂ ବଗେରା କରନ୍ତି ଆପଣ, ସେଇଥିରେ ନିଜର ଆଉ କିଛି ଅଦର ବିଜନେସ୍ କରିବା ପାଇଁ ଟ୍ରାଏ କରିଛନ୍ତି?
ହଁ, ଅର୍ଡ଼ର ଆଣେ ବେଳେବେଳେ।
କିନ୍ତୁ ଆମର ସେ ବିଜନେସ୍ ନଲେଜଟା ବହୁତ କମ୍। ଆମକୁ କିଏ ଯଦି କହିଦିଏ, ଆମେ ତ କେବଳ ଅର୍ଡ଼ର ଆଣୁ। ମାନେ ଜଣେ ଯଦି କହିଲା ମୋର ବନେ, ତ ଏଇଟା ହେଉଛି ଅର୍ଡ଼ର। ମୋର ମାର୍କେଟିଂ ଆଉ ଯେଉଁ କହିବାର ଶୈଳୀ ମୋର ବହୁତ ଖରାପ। ମୁଁ କେବେ ଗୋଟେ ଜିନିଷ ବିକ୍ରି କରିପାରିବି ଯେ ମୁଁ ଭାବିବି ଯେ ତାର ଲସ୍ ହେଇଯିବନି ତ, ତାକୁ ଖରାପ ଲାଗିବନି ତ, ତେଣୁ ମୁଁ କେବେ ଏଇ ଜିନିଷଟା କରିପାରେନି। ମୋତେ ସିଏ ବହୁତ ଥର କହିଛନ୍ତି, କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି ମୁଁ ପାଏନି। କେମିତି କରନ୍ତି ସମସ୍ତେ, ମୁଁ ତାର ସୂତ୍ର ପାଏନି।
ଭାଉଜଙ୍କୁ ମନା କରୁଛନ୍ତି କଲେଜ ଯାଆନି କି ଏବେ କିଛି ସମୟ ବ୍ରେକ୍?
ହଁ, ମୁଁ ମନା କରେ, କିନ୍ତୁ ବେଳେବେଳେ ଲାଗେ ସେ ତା କାମ କରୁଛି, ମୋ କାମକୁ ମନା କଲେ ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ମୋତେ ଏଇଥିପାଇଁ ମୁଁ ମନା କରେ ଯେ ନା, ମାନେ ତୁମର ବି ଶରୀରର ଖରାପ, ତା ସହିତ ତୁମ ଭିତରେ ଯେଉଁ ପିଲାଟି ବି ବଢ଼ୁଛି ତାର ବି, ସେଥିପାଇଁ ମୁଁ ମନା କରେ। କାଳେ ତାକୁ କଷ୍ଟ ହୁଏ, ବେଳେବେଳେ ଚୁପ୍ ହେଇଯାଏ। ନା, ମୁଁ କହେନି, ହଉ କଲେଜ ଯା, ମୁଁ ସେଥିପାଇଁ ଚୁପ୍ ହେଇଯାଏ। ମୁଁ କାଲି ବି ମନା କରିଛି ଆଉ ଯାଅନି, ଯା କହି ତ ପାରେନି, ରିକ୍ୱେଷ୍ଟ କରେ। ନା, ଏଠୁ ମୋତେ କହିଲେ, ଆଜି କହିଲେ ମୋତେ ଛାଡ଼ିବ, ନେଇକି ପଳେଇ ଆସିବ ଜଲ୍ଦି। ତ ନେଇକି ଜଲ୍ଦି ପଳେଇ ଆସିବ କହିଲା ପରେ ମନେ ପଡ଼ିଲା ଆପଣଙ୍କ କଥା।
You so much ଭାଉଜ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବହୁତ ମାନେ ଆଗକୁ ଡ୍ରିମ୍ସ ଆପଣ ଦୁଇ ଜଣଙ୍କର ଥିବ, ଏମିତି କୌଣସି ଡ୍ରିମ୍ ଅଛି ଯେଉଁଟାକି ଫୁଲଫିଲ୍ କରିବା ପାଇଁ ଚାହିଁଛନ୍ତି?
କ୍ୟାରିୟର ପାଇଁ ତ ମାନେ ଡ୍ରିମ୍ ଅଛି। ମୋତେ ଇଚ୍ଛା ଅଛି ମୋର ସେ ପେଣ୍ଟିଂକୁ ଆଗକୁ ବଢ଼ାଇବା ପାଇଁ।
ଆଚ୍ଛା, ଏତେ ସବୁ ପରେ ମାନେ କେମିତି କ'ଣ ଲାଇଫକୁ ମେଣ୍ଟେନ୍ କରିବେ? ଛୁଆ ହେଇଯିବ, ପୁଣି କଲେଜ ଯିବେ କି ନାହିଁ, ପୁଣି ତାକୁ କ'ଣ କେମିତି କରିବେ ବୋଲି ଭାବିଛନ୍ତି?
ହଁ, କଲେଜ ଯିବା ପାଇଁ ତ ମାଇଣ୍ଡରେ ଅଛି।
ସବୁ ନା, ସେ ସବୁ ଠିକ୍ ହେବ, ନିଶ୍ଚୟ ଯିବ, କିନ୍ତୁ ସବୁ କିଛି ଠିକ୍ ହେବ।
ଆଚ୍ଛା, ସିରିଏଲ୍ ଆପଣ ଭାଇଙ୍କର ଦେଖନ୍ତି?
ନା, ବହୁତ କମ୍। ବୋଉ ଦେଖିଲେ, ମାନେ ଶାଶୁ ଦେଖିଲେ।
ବୋଉ ଆସିଛି ତ ଦେଖେ ସେଇ ସମୟରେ ଯଦି ନଜର ପଡ଼ିଯାଇଥିବ, ନହେଲେ ଇନଷ୍ଟାରେ ଯେଉଁ ଟିକେ ଟିକେ ଦିଅନ୍ତି କି ୟୁଟ୍ୟୁବରେ ଆସେ, ସେସବୁ ହିଁ ଦେଖେ।
ଆଚ୍ଛା ଭାଇ, ଆପଣଙ୍କୁ ସେ ମୁଁ ବି ବିଜୟିନୀରେ ବହୁତ ମିସ୍ କରୁଛନ୍ତି ଲୋକ ଆପଣଙ୍କୁ, ଯେ କମେଣ୍ଟସରେ ଭର୍ତ୍ତି ଅଛି ଯେ ଭାଇ ବିଜୟିନୀକୁ ଫେରିଆସ, ବିଜୟିନୀକୁ ଫେରିଆସ। କାହିଁକି ଭାଇ, ମାନେ ଫେରିବାର କିଛି ପ୍ଲାନିଂ ଅଛି ନା?
ନା, ପ୍ରକୃତରେ ସେଇ ଶୋଟିର ଯେତେକ ଟେକ୍ନିସିଆନ୍ସ ମୋର, ମୁଁ ପ୍ରକୃତରେ ମୋର ଯେଉଁ ୟୁନିଟ୍ କି ଯାଏ, ମୋର ଟେକ୍ନିସିଆନ୍ସ ମାନେ ମୋର ଯେମିତି ଫ୍ୟାମିଲି ମେମ୍ବର୍ସ ହେଇଯାନ୍ତି, ସେ ସ୍ପଟ୍ ହଉ, ଲାଇଟ୍ ହଉ, ଡିରେକ୍ଟର ହଉ, ସମସ୍ତେ। ଆଉ ମୁଁ ବି ବିଜୟିନୀଟା ଟିକେ ୟୁନିକ୍ ଏଇଥିପାଇଁ ଯେ ଯେତେ ଜଣ ସେଠି ପିଲା, ସେମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମାନେ ମୁଁ ଏତିକି କହିବି ଯେ ସେମାନଙ୍କ ସେଇ ୟୁନିଟ୍ରେ ଯେତେ ଜଣ ଥାଆନ୍ତି, ସବୁଠୁ ଯଦି ସେମାନେ କାହାକୁ ଅଧିକ ଭଲ ପାଆନ୍ତି, ପ୍ରତ୍ୟେକ ଲୋକକୁ ପଚାରିବେ, ସେମାନେ ମନା କହିବେ। ଆଉ ମୋତେ ବି ଯଦି କହିବେ, ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି, ବହୁତ ଭଲ ପାଉଛି। ସେଥିପାଇଁ ମୁଁ ଯେତେବେଳେ ଛାଡ଼ିକି ଆସିଲି, ମୁଁ ସେଠି ଗୋଟେ ସେକେଣ୍ଡ ବି ରହିଲିନି, କାହିଁକିନା ମୁଁ ଜାଣିଛି ସମସ୍ତଙ୍କ ଆଖିରେ ଲୁହ ଥିଲା, ଯେତେ ଜଣ ଟେକ୍ନିସିଆନ୍। ଏବେ ତ ଯାଇଥିଲି ଗୋଟେ ଦିନ, ତ ସେ ହେୟାର ଡ୍ରେସର କାନ୍ଦିକି ଆସିଲା, କହିଲା, ଭାଇ, ମୁଁ କେବେ ରାକ୍ଷୀ କାହାକୁ ବାନ୍ଧିନି, ଆଉ ଏଇ ସୂତାଟା ଏଠୁ ଆଣିକି ବାନ୍ଧିଲା। ମୁଁ ଯାଇଥିଲି ସେଦିନ। ସବୁ ଟେକ୍ନିସିଆନ୍ସ ବହୁତ ଭଲ, ଆର୍ଟିଷ୍ଟ ବି ବହୁତ ଭଲ। ମୁଁ ସେଥିରେ ତ ଫାଦର ହେଇଯାଇଥିଲି, ମୁଁ ବି ଜାଣିନି। ମୋ ଛୁଆମାନେ ମୋତେ ବହୁତ କାନ୍ଦିକି କୁଣ୍ଢେଇକି ଧରନ୍ତି, ବହୁତ ଭଲ ପାଆନ୍ତି ମୋତେ। ମୋ ସହିତ ୟାକୁ ବି ବହୁତ ରେସପେକ୍ଟ କରନ୍ତି ସମସ୍ତେ, ଆର୍ଟିଷ୍ଟ, ଟେକ୍ନିସିଆନ୍। ନା, ମୁଁ କେବେ ବି ପସନ୍ଦ କରେନି, କାହିଁକି ନା ମୁଁ ଅନ୍ୟ କାହାର ସେଟ୍କୁ ଯିବାକୁ ପସନ୍ଦ କରେନି। ମୋତେ ଟିକେ ଲାଗେ ଯେ ମୋ ଘର ସେଇଟା ନୁହେଁ, ମୁଁ ଯାଇପାରେନି କି ମୋର ଯଦି ଇନଭିଟେସନ୍ ଆସିଥିବ ଯିବି, ନହେଲେ ଯାଇପାରେନି। ତ ମୁଁ ସବୁବେଳେ କୁହେ ଯେ ମୋତେ ତୁମ କଲେଜକୁ ଗଲେ ଯେମିତି ଅକ୍ୱାର୍ଡ଼ ଲାଗିବ, ତମେ ସେଠି ସ୍ୱାଧୀନ ହୋଇପାରିବନି। ମୁଁ ମୋ ସୁଟିଂରେ ଥିଲାବେଳେ ମୁଁ ଯେମିତି ହେକ୍, ମୁଁ ବହୁତ ଗାଳି କରେ, ମନରେ ସମସ୍ତଙ୍କୁ ଗାଳି କରେ। ମୁଁ ସେଇ ଜିନିଷଟା ଆସ୍ତେ ଆସ୍ତେ ତମେ ଥିବ ଯଦି ମୁଁ ଚୁପ୍ ହେଇଯିବି, ଆଉ ମୁଁ କହିପାରେନି। ମୁଁ ଚାହେଁନି ଯେ ତମେ ସେଠିକି ଗଲେ ତମକୁ ସେମାନେ ବହୁତ ରେସପେକ୍ଟ କରନ୍ତି, ବହୁତ ଭଲ ପାଆନ୍ତି। ତମେ ସେଠିକି ଗଲେ ମୁଁ ଯଦି ଚୁପ୍ ହେଇଯିବି, ତାହେଲେ ମୁଁ ଯଦି କିଛି ବି କିଏ ଗୋଟେ ଯାଉଥିବ, କ'ଣ କହିବାକୁ ଚାହୁଁଥିବ, କହିପାରୁନଥିବ, ତମର ୱେଟ୍ କେବେ ଲସ୍ ନୁହଁ। ତମେ ଯେତେ ଆମେ ଦୂରରେ ରହିବା, କେବଳ ଜାଣିବା ଦରକାର ଯେ ଇଏ ହେଉଛନ୍ତି ଭାଉଜ, ଇଏ ଆମ ମ୍ୟାଡ଼ାମଙ୍କ ସ୍ୱାମୀ, ଯଦି ମୁଁ କଲେଜକୁ ସବୁବେଳେ ଯିବି, ସେମାନଙ୍କ ମନରେ ଯେଉଁ ଡରଟା ଥିବ କି ରେସପେକ୍ଟ ଥିବ, ସେଇଟା ଆସ୍ତେ ଆସ୍ତେ କହେ, ଆ ମା ସବୁବେଳେ ଆସନ୍ତି ଆମ କଲେଜକୁ, ସେ ଆସନ୍ତି ଏଠି ଚାପି। ସେଥିପାଇଁ ମୁଁ ବି କେବେ ଆଉ ମୁଁ ବି ଇଏ ବହୁତ ଥର କହନ୍ତି, ଯେତେବେଳେ ମିସ୍ କରନ୍ତି, ଲେଟ୍ ନାଇଟ୍ ହୁଏ, ମୋର ବି ଇଚ୍ଛା ହୁଏ, କିନ୍ତୁ ମୁଁ ତଥାପି ମନା କରେ। ମୁଁ ନା, ତମେ ଯିବନି, କ'ଣ ଯିବ ସବୁବେଳେ, ଯିବନି, କେବେ ବି ଯିବନି, ମନା କରେ। ହଁ, ଯଦି କେବେ ଫଙ୍କସନ୍ କ'ଣ ହେବ, ମୁଁ ମୋ ତରଫରୁ ତୁମ ହାତ ଧରିକି ନେଇକି ଯିବି।
ତ କଲେଜରେ ଭାଉଜ ସମସ୍ତେ କୁହନ୍ତି କି ଆପଣଙ୍କ ହଜବେଣ୍ଡକୁ ଟିକେ ନେଇକି ଆସନ୍ତୁ, ଆମେ ସେଲ୍ଫି ହେଲ୍ଫି ଉଠେଇବା, ସେମିତି କେବେ ହେଇଛି?
ହଁ, ଷ୍ଟୁଡେଣ୍ଟ ମାନେ କୁହନ୍ତି, ମ୍ୟାମ୍, ସାର୍ଙ୍କୁ ନେଇକି ଆସନ୍ତୁ, ଆମେ ଫଟୋ ଉଠେଇବୁ। ମୁଁ କହେ, ହଁ, ଆସିଲା ବେଳେ ଆସିବି ଆଉ।
ଆଚ୍ଛା ଭାଉଜ, ଭାଇ କେତେ କେୟାର ନେଉଛନ୍ତି ବର୍ତ୍ତମାନ ଯେଉଁ ପିରିୟଡ଼ଟା ଆପଣଙ୍କର 8 ମନ୍ଥ 9 ମନ୍ଥ ହେଇଗଲା, କେୟାର କେତେ ନେଇଛନ୍ତି?
ବହୁତ।
ଯାହା ନେଇଛି ସେ ଆରମ୍ଭ ଟିକକ ନେଇଛି, ଯେଉଁ ସମୟ କଥା ମୁଁ ନେଇ, ଏହା ସମ୍ପୂର୍ଣ୍ଣ ମିଛ। କେବଳ ମୁଁ ଆସିକି ପହଞ୍ଚି ଶୋଇବି, ଉଠିକି ଯିବି।
ବହୁତ, ମାନେ 6 ମନ୍ଥ ଯାଏଁ, 7 ମନ୍ଥ ଅଧା ଯାଏଁ ନେଇଛନ୍ତି। ଯେବେ ରିହର୍ସାଲ୍ ଗଲେ ସେବେଠୁ ଟିକେ ମାନେ ହଁ, ସେ ସିଆଡ଼େ ତ ରହିଲେ ନା, କିନ୍ତୁ ଫୋନ୍ରେ ପଚାରନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ 6 ମନ୍ଥ ଯାଏଁ ନେଇଛନ୍ତି, ମୁଁ ଉଠିକି କିଚେନ୍ ବି ଆସେନି। ମାନେ ମୁଁ ଉଠିବି ଡାଇରେକ୍ଟ ବ୍ରସ୍ ଫ୍ରସ୍ କରିବି, ମୋ ପାଇଁ ଖାଇବା ଆଣି ଦେଇଥିବେ, ଯାହା ମୁଁ ସକାଳ ଯାହା ରୁଟିନ୍ ମୋର ଆଣିକି ମୋ ପାଖରେ ଥୋଇ ଦେଇଥିବେ। ମାନେ ପଇଡ଼ ହଉ, ଯାହା ଭୁସି ମିଶ୍ରି ମୁଁ ପିଏ ସକାଳୁ ଉଠିକି, ଯାହା ବି ମୋ ପାଖରେ ଆଣିକି ଥୋଇ ଦେଇଥିବେ, ମୁଁ ପିଇଦେବି, ଖାଇଦେବି, ମୋତେ ନେଇ କଲେଜରେ ଛାଡ଼ିଦେବେ ପୁଣି।
ଆଚ୍ଛା, ସେ ଯେଉଁ ମୁଡ୍ ସୁଇଙ୍ଗ ଗୁଡ଼ାକ ହୁଏ, ସେଟା ସତରେ ହୁଏ କି ନାହିଁ?
ହଁ, ହୁଏ।
ବହୁତ ଗାଳି କରିବାକୁ ଇଚ୍ଛା ହୁଏ, ବହୁତ ଚିଡ଼ଚିଡ଼ି ହେବାକୁ ଇଚ୍ଛା ହୁଏ। ମୁଁ ବି ରାଗିଯାଏ, କ'ଣ ବିନା କାରଣରେ ଏତେ ରାଗି, ମୁଁ ରାଗିଯାଏ। ସେ କହନ୍ତି, ତମେ ଜାଣିପାରୁନ ମୁଡ୍ ସୁଇଙ୍ଗ ହୁଏ। ମୁଁ କହିଲି, କ'ଣ ମୁଡ୍ ସୁଇଙ୍ଗ, ମୁଁ ତ ବୁଝିପାରେନି। ହଁ, ବିନା କାରଣରେ କିଛି ମାନେ ପୁରା ଷ୍ଟୁଡେଣ୍ଟ ତ ତାଙ୍କର ଷ୍ଟୁଡେଣ୍ଟ ମାନେ ଏବେ ଜଣେ ଦେଖା ହେଇଥିଲା ରେଙ୍ଗାଲିରେ, ମୋ ସାଙ୍ଗେ ଫଟୋ ଉଠେଇଲେ, ଏଠି ବହୁତ ସମୟ ଠିଆ ହେଲେ। ଆମେ ସେଠି ରୋଷେଇ କରୁଥିଲୁ ରେଙ୍ଗାଲିଠି, ତ ମୋତେ ଆସି କହିଲେ, ରୂପାଲି ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ। ମୁଁ କହିଲି, ତ ମ୍ୟାଡ଼ାମ କ'ଣ ଷ୍ଟ୍ରିକ୍ଟ ନା? ବହୁତ ଷ୍ଟ୍ରିକ୍ଟ, ଦାଢ଼ି ନିଶ ରଖେଇ ଦିଅନ୍ତିନି ଟିକେ, ବହୁତ ଗାଳି କରନ୍ତି।
ହଁ ସାର୍, ସେଇ ଷ୍ଟ୍ରିକ୍ଟନେସଟା ଆପଣଙ୍କ ଉପରେ ବି ବେଳେବେଳେ ଆସିଯାଏ?
ହଁ, ମୁଁ ଶୁଣେ ନା, ମୁଁ ଗାଲୁଆମି କରେନି, ମାନେ ମୁଁ ତ ସେମିତି ଆଉ ମୁଁ ଚାଲିଥିବ ମୋର ଯାହା ଚାଲିଥିବ।
କେବେ ହେଇଛି ଆପଣଙ୍କ କଥା ସେ ମାନନ୍ତିନି, ଆପଣ ତାଙ୍କୁ ଗାଳି ଦେଇଛନ୍ତି?
ସେଇଟା ଡେଲି ରୁଟିନ୍। କିନ୍ତୁ ମୁଁ ପ୍ରକୃତ କଥା ମୁଁ ମାନିବା କଥା ଯେଉଁଟା ସେଇଟା ନୁହେଁ, ମୁଁ ଅଲଗା ଦୁନିଆରେ ଗୋଟେ ଆଡ଼େ ଚାଲିଥିବ।
ରିଏଲ୍ ଲାଇଫ୍ରେ ଭାଇ ସତରେ ଆରୋଗେଣ୍ଟ କି?
ନା। ନା, ସାଇଲେଣ୍ଟ ତ ନୁହଁ, ନର୍ମାଲ।
ମୋତେ ସେ କହେ ଯେ କାହିଁକି ସବୁବେଳେ ଏତେ ଗପୁଛ? ମୁଁ ଚାରି ଜଣ ହେଲୁ ସାଙ୍ଗ ପଳେଇ ଆସେ, ଆମର ନନଷ୍ଟପ୍, ଯେଉଁଠି ଦୁଇ ଜଣ ଲୋକ ଠିଆ ହେଇଥିବ ଚାଲିଥିବ ଗପ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଗୋଟେ ଷ୍ଟେପ୍ ଆପଣ ଦୁଇ ଜଣ ଆଗକୁ ଯାଉଛନ୍ତି, କ'ଣ କେମିତି ପ୍ଲାନିଂ ରଖିଛନ୍ତି କି ଅନପ୍ଲାନ୍ ପୁରା, ଯେ ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦେବା?
ଇଏ ବହୁତ ଥର ମୋତେ କୁହନ୍ତି ଯେ କ'ଣ କର ସବୁ, ତୁମେ କେବେ ବି କିଛି କରୁନ। ମୋର ମୁଣ୍ଡରେ ସବୁବେଳେ ଥାଏ ମୋ ପରିବାର କେମିତି ହେବ, ସବୁବେଳେ ଥାଏ। ମୁଁ କେବେ ବି କୁହେନି, ସୋ ଅଫ୍ କରିପାରେନି। ମୁଁ ମୋ ଭଲ ପାଇବାଟାକୁ ସୋ ଅଫ୍ କରିପାରେନି, ମୁଁ କହିପାରେନି, ମୋତେ ମୁଁ ବୁଝିପାରେନି, କହିବା ଆବଶ୍ୟକ ପଡ଼େନି। କିନ୍ତୁ ପ୍ରକୃତରେ ମୁଁ ପରେ ବି ଅନୁଭବ କରିଛି ଯେ ପ୍ରତ୍ୟେକ ଝିଅ ଚାହାନ୍ତି ଯେ ତାଙ୍କୁ ଜଣାଅ, ମୁଁ କିନ୍ତୁ ଜଣେଇ ପାରେନି, ଜତେଇ ପାରେନି। ଆଉ ସବୁବେଳେ ଭାବେ, ଯେତେବେଳେ ମୋତେ କିଛି ବି ରାସ୍ତା ଦେଖାଯାଏନି, ମୁଁ ଜାଣିଛି ଯେ ଯାହା ବି ହେବ, କେବେ ବି ମୁଁ ଯେଉଁଟା ଚାହିଁଥିବି ସେୟା ହିଁ ହୁଏ। ମୁଁ ଯେବେ ବି ଯାହା ଚାହିଁଛି ବି ସେୟା ହିଁ ହେଇଛି। ମୁଁ କେବେ ମୋ ମୁହଁରେ କହିନି, ମୋ ମନରେ ସ୍ଥିର କରେ ଏମିତିକି କ'ଣ କରିବି, ଏଇ ପ୍ରୋଜେକ୍ଟ ଆସୁଛି ତ ମୁଁ ଶୁଣିଥିବି ଯେ ଗୋଟେ ପ୍ରୋଜେକ୍ଟ ଆସୁଛି, ଏଥିରେ ମୋତେ ନିଶ୍ଚିନ୍ତ ଏଇ ଚରିତ୍ରଟା ହିଁ ମିଳିବ, ଆଉ ମୋତେ ସେଇ ଚରିତ୍ରଟା ହିଁ ମିଳେ। ମୁଁ କେବେ କେଉଁଠିକି ଯାଇନି ଅଡ଼ିସନ୍ ଆଜି ପର୍ଯ୍ୟନ୍ତ, କେବଳ କାରଣ ମୁଁ ଯାଇପାରେନି, ମୋତେ ବହୁତ ଲାଜ ଲାଗେ। ମୁଁ ମନ ଭିତରେ
ଭାବି ଦେଇଥିବେ ପୁଅ ହବ କି ଝିଅ ହବ, କ'ଣ ଭାବିଛନ୍ତି?
ମୁଁ ଭାବିଛି, ମୁଁ କହିବି ସାରିଛି ଏଇ କଥା।
କିନ୍ତୁ ଆପଣ ତ ଦିଟା କଥା କହିଲେ।
ମୁଁ କହିସାରିଛି, ହଁ, ପୁରା ଯେତେବେଳେ ଏପିସୋଡ଼ ଦେଖିବେ ତା ଭିତରେ କହିଛି।
ମାନେ ମୁଁ ଶୁଣିପାରିଲିନି, କିନ୍ତୁ କ୍ୟାମେରା ପଛରେ ଥିବା ଭାଇ ଶୁଣିଦେଲେ। ହଉ, ଠିକ୍ ଅଛି, ଯାହା ବି ହଉ, ଭଗବାନ ଯାହା ବି କରିବେ ବହୁତ ଭଲ କରିବେ ଆଉ ବହୁତ ଖୁସି ରଖିବେ।
ମହାଦେବ ନିଜେ ହିଁ ଅର୍ଦ୍ଧନାରୀଶ୍ୱର, ସେ ଈଶ୍ୱର, ସେ ଈଶ୍ୱରୀ, ସେ ମହାଦେବ, ଯେଉଁ ଅବତାର ଆସିପାରିବେ।
ମୋତେ ଲାଗୁଛି ଯେ ମୋତେ ଭାବୁଛି ଯେ ଯେଉଁଟା ଭାବୁଛି ସେଇଟା ଠିକ୍ ଭାବୁଛି ବୋଲି, କିନ୍ତୁ ଦେଖାଯାଉ, ସେଟା ରେଜଲ୍ଟ 19 ତାରିଖ ଦିନ ଜଣାପଡ଼ିବ। ଆଚ୍ଛା, ଗଣେଶ ଚତୁର୍ଥୀରେ ଗୋଟେ ନୂଆ ଜନ୍ମ ଘରକୁ ଆସିବ, ଘର ଲୋକ କେତେ ଏକ୍ସାଇଟେଡ଼, ମାନେ କେମିତି କ'ଣ ମାନେ?
ସମସ୍ତେ ଏକ୍ସାଇଟେଡ଼। କିଏ ଜୋତା କିଣିଲାଣି, କିଏ କ'ଣ, ସମସ୍ତେ ଭାଗ ବାଣ୍ଟି ସାରିଲେଣି। ତୁ ଏଇଟା କିଣିବୁନି, ତୁ ଏଇଟା କିଣିବୁନି, ତୁ କିଏ ଡ୍ରେସ୍ ପଠେଇ ସାରିଲେଣି। ତ ସବୁଆଡ଼ୁ, ତାଙ୍କ ପଟୁ, ଆମ ପଟୁ, ସବୁଆଡ଼ୁ।
ଆଚ୍ଛା, ଘର ସାରା ବେବି ମାନଙ୍କର ଫଟୋ ଲଗା ହେଇଛି, କାହାର ଆଇଡ଼ିଆ ଏଇଟା?
ଆମ ଦୁଇ ଜଣଙ୍କର।
ମୁଁ ପ୍ରକୃତରେ କୁନି ମହାଦେବଙ୍କର ଫଟୋ ଖୋଜୁଥିଲି, ପାଇଲି ନାହିଁ। ସେ ସେପଟେ ସବୁ ବେଡ଼ରୁମ୍ରେ ସବୁ ବାଲକୃଷ୍ଣଙ୍କର ଫଟୋ ଅଛି। ଆଉ ଏସବୁ କ'ଣ କି ଯେଉଁ ଆପଣ ଆସୁ ଆସୁ ପଚାରିଲେ ଯେ ଏମିତି କଲେଜ ଯିବା ପଛର କାରଣ, ସେମିତି ସେଇଥିର ଗୋଟେ କାରଣ, ସବୁବେଳେ ଯଦି ନଜରରେ ଏମିତିଆ ଛୁଆ ରହିବ, ବୋଧହୁଏ ଏମିତିଆ ଛୁଆଟି ହିଁ ହେବ।
ଆଚ୍ଛା, ତ ଫ୍ୟାନ୍ସ ମାନଙ୍କୁ ଭାଉଜ, ଆପଣ ଦୁଇ ଜଣଙ୍କର ସୋସିଆଲ ମିଡ଼ିଆରେ ବହୁତ ସାରା ଫ୍ୟାନ୍ସ ଅଛନ୍ତି ଆଉ ଫଟୋଗ୍ରାଫି ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଯେଉଁଗୁଡ଼ାକୁ ଆପଣ ଏବେ ଅପଲୋଡ଼ କରିଛନ୍ତି, ତ ସେଇ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ସେ ଫଟୋ ଭିତରୁ ଗୋଟିଏ ଫଟୋ ଭାରି କଣ୍ଟ୍ରୋଭର୍ସିରେ ଅଛି। ହଁ, ବହୁତ ବହୁତ ଗାଳି ବି ଆସେ, ବହୁତ ପ୍ରକାର ମେମ୍। କୌଣସି ଖରାପ ଜିନିଷ ନୁହେଁ କି ଯେମିତି ଆମେ ମୁଣ୍ଡରେ ନେବା ଏହା ଯେ ଗୋଟେ ସ୍ତ୍ରୀ ତା ଛୁଆକୁ, ଗୋଟେ ସ୍ତ୍ରୀ, ଜଣେ ନାରୀ ତା ଛୁଆକୁ 9ମାସ ଗର୍ଭରେ ଧରେ ଯେଉଁ କଷ୍ଟ ପାଏ, ଗୋଟେ ପୁରୁଷ ସେଇ ସମାନ କଷ୍ଟ ପାଏ, ତା ମୁଣ୍ଡରେ ନିଏ, ସାରା ଜୀବନ ତାକୁ ମୁଣ୍ଡରେ ନିଏ। ସେଇଥିପାଇଁ ମୋର ମୁହଁ ମୁଣ୍ଡ, ତାଙ୍କର ଶରୀର।
ମୁଁ ବି ସେ ଫଟୋ ଦେଖି କନଫ୍ୟୁଜ୍, ମୁଁ କହିଲି ଏଟା କ'ଣ? ତାପରେ ମାନେ ଯେତେବେଳେ ମୁଣ୍ଡଟା ଖଟେଇଲି, ମୁଁ କହିଲି ଆଚ୍ଛା, ସିଏ ବେକଟାକୁ ଏମିତି କରିଛନ୍ତି, ଆପଣ ଏଇଟା କରିଛନ୍ତି। ବଢ଼ିଆ ହେଇଛି ଫଟୋଟା ଆକ୍ଚୁଆଲି ଯେ ବାକି ଫଟୋଟା ବହୁତ ୟୁନିକ୍ ହେଇଛି। ଆଉ 19 ତାରିଖ ପରେ ପରେ ଆମକୁ ଆଉ କିଛି ଫଟୋ ଦେଖିବାକୁ ପଡ଼ିବ।
ହଁ, ସିଓର।
ଆଚ୍ଛା, thank you so much, ଦୁଇ ଜଣଙ୍କ ଏତେ ସମୟ ମୋତେ ଦେଲେ। ବାକି ରେଜଲ୍ଟ ଆମେ 19 ତାରିଖ ଦିନ ଦେଖିବା କ'ଣ ହେଉଛି। କେତେବେଳେ କହିଲେ ମୁଁ ତ ଜାଣିପାରିଲିନି, ଅପଲୋଡ଼ ହେଇସାରିଲା କହିଲେ।
ସବୁ କମେଣ୍ଟରେ ଲେଖିଦେବେ ମୁଁ କହିଛି କି ନାହିଁ।
ଆଚ୍ଛା, thank you so much ଦୁଇ ଜଣଙ୍କୁ। ବହୁତ ଖୁସିରେ ରୁହନ୍ତୁ ଆଉ ମହାଦେବ ଆପଣଙ୍କୁ ବହୁତ ସୁନ୍ଦର ପିଲାଟେ ଦିଅନ୍ତୁ।
Thank you. ନା, ଆଉ କ'ଣ କହିବି?
ଆମର ଆକ୍ଚୁଆଲି ଆମର କେହି ଫ୍ୟାନ୍ ନୁହନ୍ତି। ଆମର ଯେଉଁମାନଙ୍କୁ ଫ୍ୟାନ୍ କୁହନ୍ତି, ସେମାନେ ଆକ୍ଚୁଆଲି ମୋର ଗୋଟେ ଡିଜେଲ ପରିବାର, ସେ ମୋ ଫ୍ୟାମିଲି ମେମ୍ବର୍ସ। ହଁ, ସବୁଥିରେ ମୋର ଥାଏ। ଅନ୍ୟମାନେ ବି ବନାନ୍ତି ସେମାନେ। ଆମେ ଆସୁ, ଏକାଠି ଖାଉ ଆମ ଘରେ। ସିଏ ଭାଇ ଡାକନ୍ତି, ଭାଉଜ ଡାକନ୍ତି, ସେ ମୋ ନନା ବୋଉ।
ଭାଇ ଯୋଉ ଗୋଟେ କଥା କହିଲେ କି ମୁଁ ଯତେଇ ପାରେନି, ସ୍ପେଶାଲ ଫିଲ୍ କରେଇ ପାରେନି, ଆପଣ କୁହନ୍ତିନି ଗୋଟେ ରୋଜ ହାତରେ ଧରିକି ଆସ କି ଗୋଟେ ଟେଡିଟେ ଧରିକି ଆସ?
ମୁଁ ଏମିତି ବହୁତ ଥର ହେଇଛି, ରୋଜକୁ ଗୁଡ଼େଇକି ଆଣିଥିବି, ପୁଣି ପକେଇ ଦେଇଥିବି। କ'ଣ କାରଣ ମୁଁ ବି କହେ ପରେ, ମୁଁ ଆଣିଥିଲି ନା, ହଁ ଆଣିଥିଲ, ଖାଲିରେ ତ ଆସିଥିଲା। ବହୁତ ଥର ଆରମ୍ଭ ରହିଛି, ଦୁଇ ତିନି ଥର। ହଁ, ଏଇଥିରେ କମି ଛାଡ଼ନ୍ତି ସିଏ ବି।
ସେଇ ଗଛରୁ ଯେଉଁ ରୋଜ ହେଇଥାଏ, ତାକୁ ଛିଣ୍ଡେଇକି ଆଣିକି ଦେଇଦିଅନ୍ତି।
ନା, ମୁଁ କିଣିକି ବି ଆଉ ତମ କଲେଜ ପାଖକୁ ନେଇକି ଯାଇଥିଲି ଗଲାବେଳେ ଆଣିବାକୁ। ହଁ, ଖବର କାଗଜ ସେ ଗୁଡ଼େଇକି ଦେଇଥିଲା, ମୋର ପୁରା ମନେ ଅଛି। ସେ ଆମର ଏଇ ଯେଉଁ ଆସି ଯେତେବେଳେ ଆମେ ଆସିଲୁ, ସେ କଥା କଥାରେ ଯୁକ୍ତିତର୍କ କ'ଣ ଲାଗିଲା, ସେଥିପାଇଁ ମୁଁ ଏଟାକୁ ହଁ ନା ତା ତମେ, ମୁଁ ତମକୁ କହିଛି, ମନେ ପକା, ମୋର ମନେ ଅଛି। ନା।
ମୁଁ ପାଇଥିଲି ଜାଣିଥାନ୍ତି ନା, ସେ ଖାଲି କହିଲେ ମୁଁ ଆଣିଥିଲି।
ମୁଁ ପକେଇଦେଲି ନା। ସେ ମୁଁ ଟିକେ ମୁଁ ସେ ବା ମହାଦେବଙ୍କୁ ଭଲ ପାଏ, ବହୁତ ଶାନ୍ତ, ବହୁତ ରାଗି।
Thank you so much. ଆଶା କରୁଛି ଭଗବାନ ଆପଣ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ଫ୍ୟାନ୍ସ ମାନେ ଅନେକ ଭଲ ପାଇବା ଦିଅନ୍ତୁ। ଫଟୋକୁ ନେଇକି ମେମ୍ସ ବନାନ୍ତୁନି, because of ବହୁତ କନସେପ୍ଟ ଅଛି ସେ ଫଟୋଗ୍ରାଫିରେ। ଫଟୋଗ୍ରାଫରଙ୍କୁ ପଚାରିଲେ ବି କହିବେ। ଆଇଡ଼ିଆ କାହାର ଥିଲା ବାକି?
ଇଏ ମୋତେ କହିଥିଲା, ଆଇଡ଼ିଆ ସବୁ ଆମର, ଆଉ ଯିଏ ଫଟୋଗ୍ରାଫର ସିଏ ହେଉଛି ଆମର ଗୋଟେ ଭାଇଟେ। ସବୁ ଆମେ ମୋର ସମସ୍ତେ ପୁରା ପରିବାର।
Thank you so much. Fans ମାନଙ୍କୁ ଏତିକି କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ପ୍ରିୟ ଆକ୍ଟର ଆଉ ଆମର ପ୍ରିୟ ଆକ୍ଟର, ଯିଏକି ଲାଇଫ୍ରେ ଗୋଟେ ନୂଆ ଷ୍ଟେପ୍ ନେବାକୁ ଯାଉଛନ୍ତି, ସେ ବହୁତ ଖୁସିରେ ରୁହନ୍ତୁ ଆଉ ଭାଉଜ ବହୁତ ସୁସ୍ଥ ରୁହନ୍ତୁ। ହଁ କି? ମୁଁ ଏବେ ରହୁଛି, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।